ପ୍ରଦୂଷଣକୁ ଦୃଷ୍ଟିରେ ରଖି 2 ଘଣ୍ଟା ବାଣ ଫୁଟା ନେଇ ଗାଇଡ୍ଲାଇନ୍ ଆସିଛି ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ କୁହାଯାଇଛି। ବର୍ତ୍ତମାନ କଟକ, ଭୁବନେଶ୍ୱରରେ ବାୟୁ ମାନ ସୂଚକାଙ୍କ ଠିକ୍ ରହିଛି। ଭୁବନେଶ୍ୱରରେ 67 AQI, କଟକରେ 68, ତାଳଚେରରେ 70 AQI ରହିଛି। କିନ୍ତୁ ଅନୁଗୁଳ ଓ ବାଲେଶ୍ୱର ଭଳି ସହରରେ ବାୟୁ ମାନ ସୂଚକାଙ୍କ ଅଧିକ ରହିଛି। ଅନୁଗୁଳରେ ପାଖାପାଖି 100 AQI, ବାଲେଶ୍ୱରରେ 104 ରହିଛି। ବାୟୁ ଓ ଶବ୍ଦର ମାନ ଠିକ୍ ରଖିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରେ ରହିଛି। ଶବ୍ଦ ସ୍ତର 125 ଡେସିବଲ ଉପରକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି, କାଲି ଓ ତା ପରଦିନ ସମୀକ୍ଷା କରି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଦେବ।
ଭୁବନେଶ୍ୱରରେ ଏବେ ଯେଉଁ ବାୟୁ ପ୍ରଦୂଷଣଟା ଆମର ବହୁତ କଣ୍ଟ୍ରୋଲରେ ଅଛି, ଯେଉଁଟା ଆଭରେଜ ମାନେ ସାଟିସ୍ଫାକ୍ଟରି ଲେଭେଲଟା 100 ପର୍ଯ୍ୟନ୍ତ ଯାଏ, ଆମରଟା ଏବେ 60 ଭିତରେ ହିଁ ଅଛି। ତେଣୁ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ତଥାପି ଯେଉଁ ଶୀତ ସିଜନରେ ଆମର ଟିକେ ବାୟୁ ପ୍ରଦୂଷଣଟା ଟିକେ ବଢ଼ିବ, ସେଟାକୁ ନ ବଢ଼ିବା ପାଇଁ ଆମେ ଏ ବର୍ଷରେ ଆମେ ଗୋଟେ ଲୋକଙ୍କୁ ଗୋଟେ ଅନୁରୋଧ ଜଣାଇ ଦେଇଛୁ, ମାନେ ଏଇଟା କରିଦେଇଛୁ, ମାନେ it is not an order, ଏଇଟା ଲୋକମାନେ ଟିକେ ପାଳନ କରିବେ। ଯେଉଁଟା ଯେଉଁ ବ୍ୟାଣ୍ଡ ଯେ ମାନେ ଯେଉଁ ବାଣ ଅଛି, ସେଗୁଡ଼ାକ ଟିକେ ଫୁଟେଇବେନି। ଆଉ ଯେଉଁଟା ବେଶୀ ଶବ୍ଦ ପଡ଼ିବ, ସେଟା ବି ଆମେ ମନା କରିଦେବା ପାଇଁ ଆମେ କହିଦେଇଛୁ। ସେଟା ହେଲା ମାନେ ଆମର ଯେଉଁ ବାୟୁ ପ୍ରଦୂଷଣ ଆହୁରି ବଢ଼ିବନି। ସେମାନେ ଲୋକମାନେ ସନ୍ଧ୍ୟା 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ବାଣ ଫୁଟେଇବା ପାଇଁ କହିଦେଇଛି। ଆଉ ତା ଛଡ଼ା ଯେଉଁ ଗ୍ରୀନ୍ କ୍ରାକର୍ସଟା ଯେଉଁଟା କହୁଛନ୍ତି, ସେ ଗ୍ରୀନ୍ କ୍ରାକର ଯେଉଁଟା ବେରିୟମ୍ ଆଉ ଅନ୍ୟ ଯେଉଁ ବ୍ୟାଣ୍ଡ ମେଟେରିଆଲଟା ଭିତରେ ନଥିବ, ସେ ଗ୍ରୀନ୍ କ୍ରାକର୍ସଟା ଯେଉଁ ମାର୍କେଟରେ ମିଳିବ, ସେଟାକୁ ନେଇକରି କରିବା ପାଇଁ। ଏ ବର୍ଷରେ ଆମେ ଭାବୁଛୁ, ଯେଉଁ କରୋନା ପରେ 2022ରେ ଟିକେ ବଢ଼ି ଯାଇଥିଲା, 2023ରେ ଟିକେ କମି ଯାଇଥିଲା, କିନ୍ତୁ ଏ ବର୍ଷରେ ଆହୁରି କମିବ ବୋଲି ଭାବୁଛି। କିନ୍ତୁ ବେଶୀ ଲୋକକୁ ମୁଁ ଯାହା ପଚାରିଥିଲି, ଲୋକ କହୁଛନ୍ତି ଏ ବର୍ଷରେ ବେଶୀ ବାଣ ଫୁଟେଇବେନି ବୋଲି କହୁଛନ୍ତି। ତେଣୁ ଆହୁରି ବି କମିବ ଆଶା କରୁଛି। ଦେଖିବା, ଆମେ ମନିଟର କରୁଛୁ, କାଲି ବି ମନିଟର କରୁଛୁ, ଆଜି 3-4 ଦିନ ପାଇଁ କଣ୍ଟିନ୍ୟୁସ୍ ମନିଟର କରିବୁ।